ଏଣିକି ତଦନ୍ତକାରୀ ଅଫିସର ବ୍ୟବହାର କରିବେ ଲ୍ୟାପଟପ୍। ହାଇଟେକ୍ ହେବ ଥାନା। ଥାନାରେ କାର୍ଯ୍ୟକାରୀ ହେବ ଅନଲାଇନ୍ ବ୍ୟବସ୍ଥା। ପୋଲିସ କମ୍ପ୍ୟୁଟରୀକରଣକୁ ପରବର୍ତ୍ତୀ ସୋପାନକୁ ନେବା ପାଇଁ ଓଡ଼ିଶା ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଜାତୀୟ ଇ ଗଭର୍ଣ୍ଣାନ୍ସ ଅଧୀନରେ 61 କୋଟି ଟଙ୍କା ଖର୍ଚ୍ଚ କରି ଅପରାଧ ଅପରାଧୀ ନେଟୱାର୍କ ସିଷ୍ଟମ କାର୍ଯ୍ୟକାରୀ କରାଯାଉଛି। ଆଜି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରି ଆରକ୍ଷୀ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ବ୍ୟାଙ୍କଗୁଡ଼ିକର ଯେଉଁଭଳି କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ହୋଇଛି, ଥାନାକୁ ମଧ୍ୟ ଅନଲାଇନ୍ ବ୍ୟବସ୍ଥିତ ମାଧ୍ୟମରେ ପରିଚାଳିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି। ଯେତେ ଶୀଘ୍ର ସମ୍ଭବ ଥାନାର ଷ୍ଟେସନ ଡାଏରୀକୁ ମଧ୍ୟ କାଗଜ କଲମରେ ନ ଲେଖି କେବଳ କମ୍ପ୍ୟୁଟର ମାଧ୍ୟମରେ ଲିପିବଦ୍ଧ କରିବାକୁ ଉଦ୍ୟମ କରାଯାଉଛି। ତଦନ୍ତକାରୀ ଅଫିସରମାନେ ଯେଭଳି ଲ୍ୟାପଟପ୍, ଟ୍ୟାବ୍ ଓ ମୋବାଇଲ ବ୍ୟବହାର କରି ନିଜ କାମ କରିପାରିବେ, ସେଥିପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
We have many manual registers maintained at police station. Now with this system available, ideally speaking, we should have online maintenance of all the records and registers. After the joining of the new director, already he has taken a lot of effective steps towards this, and I'm happy to share that 6 or 7 such manual registers will be abolished with effect from 1st January 2018, and all those registers will be maintained online thereafter. Our objective is to gradually have online maintenance of all these registers and abolish most of the manual registers so that we avoid the duplicity of work and we have better maintenance of the records and registers, and one can refer easily to those registers.
CCTNS ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରାଯିବ। ଆପଣମାନେ ଦେଖୁଥିବେ, ବାରମ୍ବାର ମୋବାଇଲରେ ଆପଣମାନଙ୍କୁ ମେସେଜ ଆସେ ପୋଲିସ ପକ୍ଷରୁ ହଉ, ଅନ୍ୟାନ୍ୟ ସଂସ୍ଥା ପକ୍ଷରୁ, ଯେ କିଭଳି ଭାବେ ଆପଣ ତାଙ୍କ ସୁବିଧା ନେଇପାରିବେ। ଆଉ ଏହି CCTNS network ବା କ୍ରାଇମ୍ ଓ କ୍ରିମିନାଲ ଟ୍ରାକିଂ ସିଷ୍ଟମ ନେଟୱାର୍କକୁ କିପରି ଭାବେ ଆହୁରି ସକ୍ରିୟ କରିହେବ, ସେ ନେଇ କମିଶନରେଟ୍ ପୋଲିସ ଓ ରାଜ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଣିକି ସବୁ କମ୍ପ୍ଲେନ୍ ଯେଉଁ ଅନଲାଇନ୍ ହେଉଛି, ତାର ଅନଲାଇନ୍ ରେକର୍ଡ ହିଁ ମେଣ୍ଟେନ୍ କରାଯିବ। ଥାନାକୁ ଆସିବାକୁ ପଡୁଥିଲା ଲୋକଙ୍କୁ ତାଙ୍କର ଅଭିଯୋଗ ପାଇଁ, ବାରମ୍ବାର ହତାଶ ହେଉଥିଲେ, କିନ୍ତୁ ଏବେ ଅନଲାଇନ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରାଯିବ। ପୋଲିସ ମଡର୍ଣ୍ଣାଇଜେସନ ବା ପୋଲିସ ଆଧୁନିକୀକରଣ ବ୍ୟବସ୍ଥାରେ ଏହା ଏକ ଅନ୍ୟତମ ମାଇଲ ଖୁଣ୍ଟ। 2 ବର୍ଷ ତଳେ ପୋଲିସ ଆଧୁନିକୀକରଣ ପାଇଁ ଯେବେ କେନ୍ଦ୍ର ସରକାର ନିଜସ୍ୱ ପାଣ୍ଠି ଦେବାକୁ ମନା କରିଥିଲେ, ସେ ସମୟରୁ ବିବାଦ ଉଠିଥିଲା, କିନ୍ତୁ ରାଜ୍ୟ ସରକାର ପୋଲିସ ଆଧୁନିକୀକରଣ ପାଇଁ ଅନେକ ବ୍ୟବସ୍ଥା କରିଥିଲେ। ତାର ଗୋଟେ ବଡ଼ କଥା ହେଉଛି ଯେ ଏବେ ଅନଲାଇନ୍ ବ୍ୟବସ୍ଥା, ଯାହା ଜରିଆରେ କି ଲ୍ୟାପଟପ୍, ଟ୍ୟାବ୍ ବା ହାତରେ ଧରିଥିବା ମୋବାଇଲରେ ଆପଣ ପୋଲିସକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଯେଉଁ ସବୁ ରେକର୍ଡ ରହିଛି ବା ଆପଣଙ୍କର ଯାହା ସବୁ ତଥ୍ୟ ଦରକାର କି ଆପଣ ଯଦି କୌଣସି ପ୍ରକାର ଅଭିଯୋଗ ଦାଖଲ କରୁଛନ୍ତି, ତାହା କରିପାରିବେ। ପୂର୍ବରୁ ମଧ୍ୟ ହୋଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସବୁ ଅଫିସରେ ରେକର୍ଡ ରହିଛି ବା ଥାନାରେ ରେକର୍ଡ ରହିଛି, ଥାନା ବାବୁମାନେ ଫାଇଲ ତଳେ ଚାପି ହୋଇଯାଉଛନ୍ତି, ତାହା ଏବେ ଅନଲାଇନ୍ ବ୍ୟବସ୍ଥାରେ ଜଣାପଡ଼ିପାରିବ। ସୌଭାଗ୍ୟ ଅଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, CCTNS ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରାଯିବ, କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଯେ ଯେଉଁଭଳି ଭାବେ ଅନଲାଇନ୍ ଏଫଆଇଆର ରେଜିଷ୍ଟର କରାଯାଉଥିଲା, ତାହା କେତେ ଦୂର ସକ୍ରିୟ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ପୋଲିସ ଡିଜି କହିଛନ୍ତି ଯେ ଯେତେବେଳେ ଯେହେତୁ 2017ରେ ତାକୁ ଲାଗୁ କରାଯାଇଛି, ଯାହା ପ୍ରାଥମିକ ଭାବରେ ତାହା ଟିକେ ଯେହେତୁ ସେମାନେ ଫ୍ରେଣ୍ଡଲି ହେଇନଥିଲେ, କିନ୍ତୁ ତଥାପି 612ଟି ଥାନାରୁ ପାଖାପାଖି 589ଟି ଥାନାରେ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇଯାଇଛି। ବାକି ଯେଉଁ ଅବଶିଷ୍ଟ ଥାନା ରହିଲା, ନିଶ୍ଚିତ ଭାବରେ ଆଗାମୀ ବର୍ଷ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ପାଖାପାଖି 61 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରାଯାଇଛି। ତେବେ ଯେଉଁ କୁହାଯାଉଛି ଯେ ମଡର୍ଣ୍ଣାଇଜେସନ କରାଯିବ ପୋଲିସକୁ ଏବଂ ଯେଉଁ CCTNS ବ୍ୟବସ୍ଥା ଯେଉଁଭଳି ଭାବେ ସୁଧାର ଆସିଛି, ଯେଉଁଭଳି ଭାବରେ କି ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେତେବେଳେ ଅଭିଯୋଗକାରୀଟି ଯାଉଛି ଅଭିଯୋଗ ଦେବା ପାଇଁ, ପତ୍ର ଦାଖଲ କରିବା ପାଇଁ, ସେହି ସମୟରେ ତାର ଅଭିଯୋଗ ନେଉନଥିଲେ, ଯେଉଁ ଅଭିଯୋଗ ଆସୁଥିଲା। ତେବେ ତାକୁ ନେଇକି ଯେହେତୁ CCTNS ବ୍ୟବସ୍ଥା ରହିଛି, ସିଧାସଳଖ ଭାବେ ସେମାନେ ଏଫଆଇଆର କରିପାରିବେ, ଅନଲାଇନରେ ତାଙ୍କର ଏଫଆଇଆର ନମ୍ବର ମଧ୍ୟ କାଢ଼ିପାରିବେ। ଏସବୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଥିଲା। ଯେମିତିକି ଯେଉଁ ଷ୍ଟେସନ ଡାଏରୀ ଆପଣ ଜାଣିଛନ୍ତି କାଗଜପତ୍ରରେ କରାଯାଏ, ଏସବୁକୁ ଷ୍ଟେସନ ଡାଏରୀ ଗୁଡ଼ିକ ଯେହେତୁ କାଗଜପତ୍ରରେ କରାଗଲେ ଯେହେତୁ କାଗଜପତ୍ର ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି, ସେଥିପାଇଁ କି ତାକୁ କେମିତି ମଡର୍ଣ୍ଣାଇଜେସନ କରାଯିବ, ସେଥିପାଇଁ ତାକୁ କେମିତି କମ୍ପ୍ୟୁଟରାଇଜ କରାଯିବ, ସେ ନେଇକି ମଧ୍ୟ ଗୋଟେ ଷ୍ଟେପ୍ ଆଗକୁ ଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇଛି। ସେଇଭଳି ଭାବରେ ଯେତେବେଳେ ଇଣ୍ଟରନେଟ୍ରେ ଯେହେତୁ ଚାଲିଛି, କମିଶନରେଟ୍ ପୋଲିସ ସିଷ୍ଟମ ଚାଲିଛି, ଇଣ୍ଟରନେଟ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି, ସର୍ଭର ସ୍ଲୋ ହେଉଛି, ସେଥିପାଇଁ ତାକୁ କିଭଳି ଭାବରେ ଡାଇରେକ୍ଟ ଇଣ୍ଟରନେଟ୍କୁ କନଭର୍ଟ କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି। ସେଇଭଳି ଭାବରେ ଯେ ଦେଖିବେ ଯେ ମୋବାଇଲ ଯେଉଁ ରହିଛି, ଯେମିତିକି ଆପଣ କମ୍ପ୍ୟୁଟରରେ CCTNS ବ୍ୟବସ୍ଥାଟି କେବଳ ସ୍ଥାୟୀ ହେଇକି ରହିଯାଇଛି, ତଦନ୍ତକାରୀ ଅଧିକାରୀମାନେ ଯିଏ ରହିଛନ୍ତି ସେ କିଭଳି ଭାବରେ ଲାପଟପ୍, ଟ୍ୟାବ୍ ଆଉ ଟ୍ୟାବ୍ ମୋବାଇଲ ୟୁଜ୍ କରିବେ ଏବଂ ସେ ତାଙ୍କ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ସମସ୍ତ ତଥ୍ୟ ରହିପାରିବ। କାହିଁକିନା ଆପଣ ଜାଣିଛନ୍ତି, ଯେଉଁ ମ୍ୟାନ୍ ପାୱାର ସର୍ଟେଜକୁ ନେଇ ବିଭିନ୍ନ ସମୟରେ ତଥ୍ୟ ଆସେ, ବିଭିନ୍ନ ପ୍ରକାର ଅଭିଯୋଗ ଆସେ, ବାସ୍ତବରେ ପୋଲିସ ମଧ୍ୟ ତାକୁ ମଧ୍ୟ ସ୍ୱୀକାର କରୁଛି। ଏଥିପାଇଁ କି ଯେଉଁ ଥାନାରେ ପାଖାପାଖି 20ରୁ ଅଧିକ ଅଫିସର ରହିବାର ଆବଶ୍ୟକତା ରହିଛି, ସେଇ ଜାଗାରେ ମାତ୍ର 5ରୁ 6ଟି ଅଫିସର ସେ କାର୍ଯ୍ୟ ଚଳାଉଛନ୍ତି। ସେଥିପାଇଁ କି ଯଦି ସେମାନେ ବାହାରେ ଥାଆନ୍ତି, ଗୋଟେ କେସ୍ ଡାଏରୀ ଉପରେ ବା କୌଣସି ଗୋଟେ ଏଫଆଇଆର୍ ଉପରେ ଯଦି ଅଧିକ ତର୍ଜମା ଦରକାର ହୁଏ, ଆବଶ୍ୟକ ଦରକାର ପଡ଼େ, ନିଶ୍ଚିତ ଭାବରେ ସେ କୌଣସି ତଥ୍ୟ ପାଇପାରିବେ ନାହିଁ। ଏଥିପାଇଁ କି ସିସିଟିଏନ୍ଏସ୍ ବ୍ୟବସ୍ଥାଟି ରହୁଛି ଥାନାର କମ୍ପ୍ୟୁଟରରେ ଏବଂ ତଦନ୍ତକାରୀ ଅଫିସର ଜଣକ ବାହାରେ ରହିଥାନ୍ତି। ସେଥିପାଇଁ କି ମୋବାଇଲ, ଲାପଟପ୍ ଏବଂ ତାଙ୍କର ଟ୍ୟାବ୍ରେ ଯଦି ସେ ସିସିଟିଏନ୍ଏସ୍ ବ୍ୟବସ୍ଥାଟି ରହିବ ଏବଂ ଆଧୁନିକରଣ ସହିତ ସେ ଅପଡେଟ୍ ମଧ୍ୟ ନିଜକୁ ରଖିପାରିବେ, ସେଥିପାଇଁ କି ଏସବୁ ବ୍ୟବସ୍ଥା କରିବା ପାଇଁ ପୋଲିସ ଡିଜି କହିଛନ୍ତି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୋଲିସ ଆଧୁନିକୀକରଣ ବ୍ୟବସ୍ଥାରେ ପୁନର୍ବାର ଯେଉଁ ଅନଲାଇନ୍ ବ୍ୟବସ୍ଥାକୁ ସକ୍ରିୟ କରିବାକୁ ପୋଲିସ ଡିଜି ନେଇଛନ୍ତି ବଡ଼ ପଦକ୍ଷେପ।